ଭିଜିଲାନ୍ସ ଜାଲରେ ଆଉ ଜଣେ ସହକାରୀ ଯନ୍ତ୍ରୀ ଅଶୋକ କୁମାର ପଣ୍ଡା। ଭୁବନେଶ୍ୱର R&B division 3 ସହକାରୀ ଯନ୍ତ୍ରୀ ଅଶୋକ କୁମାର ପଣ୍ଡା। କାଲି ସହକାରୀ ଯନ୍ତ୍ରୀ ରାଜକିଶୋର ଜେନାଙ୍କ ଘରେ ହୋଇଥିଲା ରେଡ୍। ମିଳିତ ମାଲିକାନା ସାମ୍ନାକୁ ଆସିବାରୁ ଅଶୋକଙ୍କ ଘରେ ପହଞ୍ଚିଥିଲା ଭିଜିଲାନ୍ସ ଟିମ୍ ଏବଂ ଭିଜିଲାନ୍ସକୁ ଦେଖି ଅଶୋକ ଘର ବାହାରୁ ତାଲା ମାରି ଭିତରେ ରହିଯାଇଥିଲେ। ମୋବାଇଲ ସୁଇଚ୍ ଅଫ୍ କରିଥିବାରୁ ଯୋଗାଯୋଗ ସମ୍ଭବ ହୋଇପାରିନଥିଲା। ଆଉ ଯେତେବେଳେ ଭିଜିଲାନ୍ସ ଘର ସିଲ୍ କରିବାକୁ ବାହାରିଥିଲା, ଅକଲ ଗୁଡୁମ ଉପାୟ ନ ପାଇ ଭିଜିଲାନ୍ସ ପାଖରେ ହାଜର ହୋଇଥିଲେ ଯନ୍ତ୍ରୀ ଅଶୋକ ପଣ୍ଡା। ମାତ୍ର ଭିଜିଲାନ୍ସ ଡରରେ ଏକ ବ୍ୟାଗ ବାହାରକୁ ଫିଙ୍ଗି ଦେଇଥିଲେ, ଯେଉଁ ଚିତ୍ର ମୋ ସହଯୋଗୀ ଚନ୍ଦନ କିଛି ସମୟ ପୂର୍ବରୁ ଆପଣମାନଙ୍କୁ ଦେଖାଉଥିଲେ। ଚନ୍ଦନ, ବର୍ତ୍ତମାନ ସମୟରେ ଆପଣ କଣ କଣ ସବୁ ଦେଖିଲେଣି ଆଉ କଣ କଣ ବାବୁଙ୍କର ସଉକ ରହିଛି ସେ ବାବଦରେ?
ଦେଖନ୍ତୁ, ଯେହେତୁ ଇଏ ଦୁଇ ଜଣ ମିଲି ଭଗତରେ କଳା ଧନ ଠୁଳ କରିଛନ୍ତି ଆଉ ତମାମ ଭିଜିଲାନ୍ସ ବର୍ତ୍ତମାନ ଆକ୍ଟିଭ ହେଇଛି, ଜଣେ ପରେ ଜଣେ ଯନ୍ତ୍ରୀ ଭିଜିଲାନ୍ସ ଜାଲରେ ପଡୁଛନ୍ତି। ଏଭଳି ସ୍ଥିତିରେ ଅସ୍ଥାବର ସମ୍ପତ୍ତିକୁ ଏମାନେ ଗାୟବ କରିବାରେ ସମ୍ପୂର୍ଣ୍ଣ ଭାବେ ସଫଳ ହୋଇଥିବା ବର୍ତ୍ତମାନ ଭିଜିଲାନ୍ସ ବିଭାଗ ଜାଣିବାକୁ ପାଉଛି। କିନ୍ତୁ ସ୍ଥାବର ସମ୍ପତ୍ତିକୁ କୁଆଡେ ଏପଟ ସେପଟ କରିପାରି ନାହାନ୍ତି। ଅର୍ଥାତ୍ କିଣିଥିବା ମଲରେ ସପିଂ ଯୋଉ ସପ୍, କିଣିଥିବା ଆପାର୍ଟମେଣ୍ଟରେ ଫ୍ଲାଟ ଏବଂ ଜମି, ଏ ସବୁକୁ କୁଆଡେ ଡିସ୍ପର୍ସ କରିପାରି ନାହାନ୍ତି। ଆମେ ଯୋଉ ରହିଛୁ ଆପାର୍ଟମେଣ୍ଟରେ, ଅର୍ଥାତ୍ କସ୍ମୋପଲିସ, ରାଜଧାନୀର ଯଦି ତିନି ତିନିଟା ଆପାର୍ଟମେଣ୍ଟ ଥାଏ ସବୁଠୁ ହାଇ ଭ୍ୟାଲ୍ୟୁର ଆପାର୍ଟମେଣ୍ଟ, ତାହେଲେ କସ୍ମୋପଲିସ ୱାନ୍ ଅଫ୍ ଦେମ୍। ତେଣୁ ଏଭଳି ସ୍ଥିତିରେ ଆମେ ଯଦି ଦେଖିବୁ ଯେ ଇଏ ହଉଛି ଗୋଟିଏ ପଟେ ଏ ଯୋଉ ରହିଛି ଆପାର୍ଟମେଣ୍ଟରେ ଆମେ ଯୋଉଠି ଅଛୁ, ଇଏ ହଉଛି 4 BHK apartment, 2395 square ଫିଟ୍ର ଇଏ ଆପାର୍ଟମେଣ୍ଟ। ଚିନ୍ତା କରନ୍ତୁ, 840, 960, 2 BHK flat କିଣିବା ପାଇଁ ଯେତେବେଳେ ଜଣେ ସରକାରୀ ଚାକିରିଆ ମୁଣ୍ଡରୁ ତାଙ୍କର ଚୁଟି ଛିଡି ଯାଉଛି, ସେତେବେଳେ ଇଏ ଆସିଷ୍ଟାଣ୍ଟ ଇଞ୍ଜିନିୟର ୟାକୁ ପେଣ୍ଟ ହାଉସ କହିବା। କାରଣ 4 BHK ଯେତେବେଳେ କୌଣସି ଆପାର୍ଟମେଣ୍ଟ ହେଇଯାଏ 2395 ସ୍କୋୟାର ଫିଟ, ଇଏ ହାଉସ କୁହାଯାଏ। ତେଣୁ ଏଭଳି ସ୍ଥିତିରେ ଇଏ ବାବୁ 4 BHK ଫ୍ଲାଟରେ ରହୁଛନ୍ତି, ପୁଣି କସ୍ମୋପଲିସର ପୁରା ଟପ୍ ହାଇଟ୍ରେ। କାରଣ ଆଦତ ହଉଛି ପଇସା ରୋଜଗାର କରିବା, କଳାଧନ ଠୁଳ କରିବା, ପୁରା ଉଚ୍ଚରେ ବସି ଭୁବନେଶ୍ୱରରେ ନିଚାରେ ଥିବା ଲୋକଙ୍କୁ ଦେଖିବା କେମିତି ଜୀବନ ଷ୍ଟାଇଲ ବଞ୍ଚୁଛନ୍ତି, ଆମେ ଉଚ୍ଚରେ ବସି କଳା ଧନ ଠୁଳ କରି କେମିତି ରାଜ କରୁଛୁ। ଆଉ ପୁନର୍ବାର ଯଦି ଦେଖିବା ଯେ ରାଜକିଶୋର ବାବୁଙ୍କ ଘରେ ଯେତେବେଳେ ରେଡ୍ ହେଇଥିଲା, ତାଙ୍କ ଧର୍ମପତ୍ନୀ ସେତେବେଳେ ରୋବାବ ଦେଖେଇଥିଲେ ଯେ ଭିଜିଲାନ୍ସ କାହିଁକି ରେଡ୍ କରୁଛି, ଆଉ ଯୋଉମାନେ ରେଡ୍ କରୁଛନ୍ତି ସେମାନଙ୍କର କୁଆଡେ କୋଟି କୋଟି ଟଙ୍କା ସମ୍ପତ୍ତି ଅଛି, ତାଙ୍କ ଘରେ କାହିଁ ରେଡ୍ ହଉନାହିଁ। ଏଭଳି ଆଲିଗେସନ୍ସ ଆଣିଥିଲେ ଏଇଥିପାଇଁ ଯେ ଆଜି ତାର ପୋଲ ଖୋଲୁଛି। କାରଣ ନିଜର ସହକାରୀଙ୍କ ଘରେ ସବୁ ଗୁମର ଲୁଚେଇ ରଖିଥିଲେ। ଜଏଣ୍ଟ ଭେଞ୍ଚରରେ ଲୁଟିବାର ଇଏ ବ୍ୟବସ୍ଥା ତିଆରି ହେଇଥିଲା। ଜଏଣ୍ଟ ଭେଞ୍ଚରରେ କଳାଧନ ଠୁଳ କରିବା ପାଇଁ ଏଗ୍ରିମେଣ୍ଟ ହେଇଥିଲା ଏବଂ ଜଏଣ୍ଟ ଭେଞ୍ଚରରେ କଳାଧନ ଠୁଳକାରୀ ଅଫିସର ସଂଘ କରିବା ପାଇଁ ବୋଧହୁଏ ଗୋଟିଏ ପ୍ରସ୍ତାବ ପାରିତ ହୋଇଥିଲା, ଯୋଉ ପ୍ରସ୍ତାବଟି ଗତକାଲି କ୍ୟାମେରା ଆଗରେ ରାଜକିଶୋର ବାବୁଙ୍କର ସ୍ତ୍ରୀ ସମ୍ପୂର୍ଣ୍ଣ ଭାବେ ଓଡ଼ିଶାବାସୀର ସବୁ ଇଞ୍ଜିନିୟର ମହାଶୟଙ୍କୁ ଜଣେଇଥିଲେ। ଅର୍ଥାତ୍ କଳା ଧନ ଠୁଳ କରିଥିବା ଇଞ୍ଜିନିୟର ମାନେ ତାଙ୍କ ଧର୍ମପତ୍ନୀ, ରାଜକିଶୋର ବାବୁଙ୍କ ଧର୍ମପତ୍ନୀଙ୍କ କଥାକୁ ଶୁଣି ଗତକାଲି ଓଟିଭିରେ ଏ କଥା ଶୁଣିବା ପରେ ଅନ୍ତତଃପକ୍ଷେ ଚିନ୍ତା କରନ୍ତୁ ଯେ ଏମାନଙ୍କ ଆସୋସିଏସନରେ ରହିବେ ନା ଭିଜିଲାନ୍ସ ଜାଲରେ ଯେତେବେଳେ ତାଙ୍କ ଉପରେ ଛାଟ ବାଜିବ, କଳାଧନ ଠୁଳ କରିଛନ୍ତି ସାବାଡେ।
ଚନ୍ଦନ, ଭିଜିଲାନ୍ସର ଆଜିର ଇଏ ଚଢଉ ଦେଖିବା ପରେ, ଇଏ ଖବର ପାଇବା ପରେ ସେମିତି ଆଉ ଯୋଉ ଯନ୍ତ୍ରୀମାନେ ସବୁ ରହିଛନ୍ତି ସେମାନଙ୍କ ଭିତରେ ଛନକା ବି ପଶିଯିବଣି ବୋଧହୁଏ। କାରଣ ବର୍ତ୍ତମାନ ସମୟରେ ଇଏ ଗୋଟେ ପରେ ଗୋଟେ ଲଗାତାର 2 ଦିନ ଭିତରେ ଚଢଉ ଭିତରେ ଆମେ ଦେଖୁଛେ ଜଣକ ପରେ ଆଉ ଜଣେ ଯନ୍ତ୍ରୀ ଧରା ପଡିଛନ୍ତି ଭିଜିଲାନ୍ସ ଜାଲରେ।
ଦେଖନ୍ତୁ, ଦୀର୍ଘ ବର୍ଷେ ହବ ଭିଜିଲାନ୍ସର ଇଏ କାର୍ଯ୍ୟକଳାପ ଏବଂ ମାରାଥନ ରେଡ୍ରେ କେବଳ ଛନକା ପଶି ନାହିଁ, ପୁରା ବେହାଲ ହେଇଗଲେଣି ଯୋଉମାନେ କଳା ଧନ ଠୁଳ କରିଥିଲେ ବର୍ଷ ବର୍ଷ ତମାମ। ଏବଂ ଇଞ୍ଜିନିୟରଙ୍କ ତାଲିକା ତ ପୁରା ଲମ୍ବା। ବୋଧହୁଏ ରାଜକିଶୋର ବାବୁଙ୍କ ପତ୍ନୀ ଦେଇଥିବା ପ୍ରସ୍ତାବକୁ କିଛି ଇଞ୍ଜିନିୟର ଗ୍ରହଣ କରିନେଇ ପାରନ୍ତି, କାରଣ କଳା ଧନ ଯିଏ ବି ଠୁଳ କରିଛି ସେ ବର୍ତ୍ତିବେ ନାହିଁ। ଭିଜିଲାନ୍ସ ବିଭାଗର ଇଏ ଯୋଉ ରହିଛନ୍ତି ଡିଜି ଯଶବନ୍ତ ଜେଠୁଆଙ୍କ ନିର୍ଦ୍ଦେଶ କ୍ରମେ ଯୋଉଭଳି ଭାବେ ମାରାଥନ ରେଡ୍ ହଉଛି, ପୂର୍ବରୁ ଅନେକ ସରକାରୀ ଅଫିସର ଭାବିଥିଲେ ଯେ ଭିଜିଲାନ୍ସ ରବିବାର ଆସେ ନାହିଁ, କିନ୍ତୁ ଆପଣ ଦେଖିଥିବେ ବାର ଅବାର କିଛି ନାହିଁ, ରାତି ଦିନ କିଛି ନାହିଁ। ଆମେ ଯୋଉ ଘରେ ଅଛୁ ସେ ଘରର ଟିକେ ବାହାରକୁ ଆସିବା। ଜ୍ୟୋତ୍ସ୍ନା ମ୍ୟାଡାମ ଆମ ସହିତ ଅଛନ୍ତି, କ୍ୟାମେରା ପର୍ସନ। ଏଇ ଘରର ତାଲା କାଳେ ବାହାରୁ ପକେଇକି ଅଶୋକ ପଣ୍ଡା ବାବୁ ଏଇଠି ଲୁଚି ଯୋଉ ଘର ଭିତରେ ଲୁଚି ରହିଥିଲେ। ପୁଣି ଥରେ ଆମେ ପ୍ରବେଶ କରିବୁ, କେମିତି ଯୋଉ ରହିଥିଲେ ଭିଜିଲାନ୍ସ ବିଭାଗ ଏଇଠି ଜଗିକି ବସିଲେ। ଅର୍ଥାତ୍ ଆମେ ଏଇ ଯୋଉ ଘରେ ବାହାରେ ଅଛୁ, ଏଇ ଘର ବାହାରେ ତାଲା ପକେଇଦେଲେ ଭିତରେ, ୟାରି ବାହାରେ ଭିଜିଲାନ୍ସର ତମାମ ଟିମ୍ ପୁରା ଉପସ୍ଥିତ ରହିବା ସହିତ ଇଏ ପୁରା ରାତି ତମାମ ଜଗିକି ରହିଲେ। ଆଜି ଯେତେବେଳେ ତାଙ୍କୁ ୱାର୍ଣ୍ଣିଂ ଦିଆଗଲା ଯେ ଆମେ ବାହାରୁ ସିଲ୍ କରିଦେବୁ, ସେତେବେଳେ ଛାନିଆ ହେଇକି ଘର ଖୋଲିଲେ। ଆଉ ଆଜି ରେଡ୍ ଏବେ ଆରମ୍ଭ ହେଇଛି। ଇଏ ଅଶୋକ ପଣ୍ଡାଙ୍କ ବାବୁଙ୍କ ଘରେ ରେଡ୍ର ଆରମ୍ଭ ମାତ୍ର। ଏବଂ ଏଇ ଆରମ୍ଭ ଭିତରେ ଜଣା ପଡିଛି ଯେ ତାଙ୍କର ସବୁଠୁ ଦାମୀ ମଲ୍ ଯାହା କୁହାଯାଉଛି, ଯେତେବେଳେ ଉତ୍କଳ ରିଗାଲିଆ, ଉତ୍କଳ ଗ୍ୟାଲେରିଆରେ ରହିଛି ଗୋଟିଏ।